ପୁଣି ଏକ ଭୟଙ୍କର ବିମାନ ଦୁର୍ଘଟଣା ହଇଚଇ ସୃଷ୍ଟି କରିଛି। ପୂର୍ବଥର ହଷ୍ଟେଲ ଉପରେ ଆଉ ଏବେ ସ୍କୁଲ ଉପରେ ପଡ଼ିଲା ବିମାନ। କ'ଣ ଏବେ ବିପଦରେ ପଡ଼ିଯାଇଛି କି ଶିକ୍ଷାନୁଷ୍ଠାନ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ମାସଟିଏ ନ ପୂରୁଣୁ ପୁଣି ଏକ ବିମାନ ଦୁର୍ଘଟଣା ସାମ୍ନାକୁ ଆସିଛି। ଯାହା ଏବେ ସୂଚନା ମିଳିଛି, ବାଂଲାଦେଶ ଢାକାରେ ଆଉ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। F-7 BGI aircraft Bangladesh ଢାକାରେ ଏକ ସ୍କୁଲ ଉପରେ ପଡ଼ି ସମ୍ପୂର୍ଣ୍ଣ ଭାବରେ କ୍ରାସ୍ ହୋଇଥିବା କଥା ଜଣାପଡ଼ିଛି। ବାୟୁସେନାର ଟ୍ରେନ୍ ଜେଟ୍ ଢାକାରେ ଏକ ସ୍କୁଲ ଛାତ ଉପରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେବା ସହ ସ୍କୁଲ ଭିତରେ ଥିବା କିଛି ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଥିବା ଡେପୁଟି କମିଶନରଙ୍କ ପକ୍ଷରୁ ସୂଚନା ମିଳିଛି। ବିମାନ ଦୁର୍ଘଟଣାରେ ଚାରିଜଣ ଅଧିକ ଗୁରୁତର ଥିବାରୁ ତାଙ୍କୁ ମିଲିଟାରୀ ହସ୍ପିଟାଲକୁ ନିଆଯାଇ ତାଙ୍କର ଚିକିତ୍ସା ଜାରି ଥିବା ବେଳେ ସ୍କୁଲ ଭିତରେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିବା କଥା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାନ୍ଦବୋବାଳିରେ ପରିବେଶ କମ୍ପି ଉଠିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ହେଲେ ସ୍କୁଲ ଭିତରେ କେତେ ଛାତ୍ରଛାତ୍ରୀମାନେ ଥିଲେ, ତାହା ଏବେ ଯାଏ ଜଣାପଡ଼ିନାହିଁ। Bureau report, Today News Live.